କୋହଲିଙ୍କ ନିଷ୍ପତ୍ତିରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଫ୍ୟାନ୍ସମାନେ। ଭାରତ ଛାଡ଼ି ଗଲେ ଲଣ୍ଡନ। ଲଣ୍ଡନରେ ତିଆରି ଚାଲିଛି କୋହଲିଙ୍କ ଘର। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ପରିବାର ସହିତ ସବୁଦିନ ପାଇଁ ଭାରତ ଛାଡ଼ି ଲଣ୍ଡନ ଯିବାକୁ ଚିନ୍ତା କରୁଛନ୍ତି। ଏହି ଖବରକୁ ନେଇ ସେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଥିଲେ। ଆଜି ପୁଣି ଏହି ଖବରକୁ ନେଇ ଆଉ ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋହଲି ଆଉ ଭାରତରେ ରହିବେନି, ସେ ଲଣ୍ଡନରେ ଘର କରୁଛନ୍ତି। ତେବେ ଭାରତୀୟ ଖେଳାଳିମାନେ ନିଜର ପ୍ରାଇଭେସି ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯେଉଁଠାରେ ତାଙ୍କୁ କେହି ଚିହ୍ନି ନଥିବେ, ସେଭଳି ସ୍ଥାନରେ ରହିବାକୁ ସେମାନେ ଉପଯୁକ୍ତ ମନେ କରୁଛନ୍ତି। ପୁଣି ଥରେ ବିରାଟ ଲଣ୍ଡନର ରାଜରାସ୍ତାରେ ନଜର ଆସିଛନ୍ତି। ନିକଟରେ ଶ୍ରୀଲଙ୍କା ଗସ୍ତରେ ଭାରତ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା, ଯାହାପରେ ସେ ଲଣ୍ଡନ ଯାଇଛନ୍ତି। ବିରାଟ ଲଣ୍ଡନର ରାଜରାସ୍ତାରେ ଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ କିଙ୍ଗ କୋହଲି ରାସ୍ତାରେ ଛିଡ଼ା ହୋଇଥିବା ନଜର ଆସୁଛନ୍ତି। ଏହି ସମୟରେ ତାଙ୍କ ପାଖ ଦେଇ କିଛି କାର୍ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ସେ ରାସ୍ତାର ଅପର ପାର୍ଶ୍ୱରେ ଥିବା କାହାକୁ ଦେଖା କରିବାକୁ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ଭିଡିଓରେ ଏକ ଜ୍ୟାକେଟ୍ ପିନ୍ଧିଛନ୍ତି। ବିରାଟ କୋହଲି ତାଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ଲଣ୍ଡନରେ ଛୁଟି ବିତାଇବାକୁ ଯାଇଥିଲେ। ଏବେ ଆଲୋଚନା ଜୋର ଧରିଛି ଯେ କୋହଲି ଲଣ୍ଡନରେ ତାଙ୍କ ଘର ନିର୍ମାଣ କରୁଛନ୍ତି। ବିରାଟ 2013 ମସିହାରେ ଲଣ୍ଡନରେ ଛୁଟି ବିତାଇଥିଲେ। ଏବେ ପୁଣି ଥରେ ଶ୍ରୀଲଙ୍କା ସିରିଜ ପରେ ସେ ଲଣ୍ଡନ ପହଞ୍ଚିଛନ୍ତି। ସେବେଠାରୁ ବିରାଟ କୋହଲି ଲଣ୍ଡନରେ ତାଙ୍କ ଘର ନିର୍ମାଣ କରୁଛନ୍ତି ବୋଲି କୁହାଯାଉଛି। ତେବେ ଏହି ଖବର ଉପରେ କୋହଲି କିମ୍ବା ଅନୁଷ୍କା କୌଣସି ଅଫିସିଆଲ କନଫର୍ମେସନ ଦେଇନାହାନ୍ତି। ବିରାଟ କୋହଲି ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ଦିଲ୍ଲୀରେ ତାଙ୍କର ଏକ ଘର ରହିଛି। ଏହା ବ୍ୟତୀତ ବିରାଟ ଏବଂ ଅନୁଷ୍କାଙ୍କର ମଧ୍ୟ ମୁମ୍ବାଇରେ ଆଉ ଏକ ଘର ଅଛି। କୋହଲିଙ୍କର ଭାରତ ଛାଡୁଥିବା ଖବରକୁ ପାଇ ତାଙ୍କ ଫ୍ୟାନ୍ସମାନେ ଖୁବ୍ ନିରାଶ ହୋଇଛନ୍ତି, କାରଣ ତାଙ୍କୁ ଆଉ ଭାରତ ରାଜରାସ୍ତାରେ କି ସପିଂ ମଲ୍ କିମ୍ବା ବିମାନ ବନ୍ଦରରେ ଦେଖିବାକୁ ମିଳିବନି। ତେବେ ଫ୍ୟାନ୍ସମାନେ ଚାହୁଁନାହାନ୍ତି ବିରାଟ ଭାରତ ଛାଡ଼ି ଚାଲିଯାଆନ୍ତୁ ବୋଲି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।